ମୁଁ ଅନେକ ସମୟରେ ସତ କଥା କହେ ବୋଲି ଆମର ସରକାର ଟିକେ ମୋ ଉପରେ ସନ୍ତୁଷ୍ଟ ନୁହନ୍ତି। ମୋର ସତ କଥାଟି ହେଲା, ଯୁବକମାନଙ୍କ ଭିତରେ ନେତୃତ୍ୱ କିପରି ବିକାଶ ହେବ। କଲେଜରେ ଯେମିତି ନିର୍ବାଚନ ହୁଏ, ଛାତ୍ର ସଂସଦର ସଭାପତି ହୁଅନ୍ତି, ସମ୍ପାଦକ ହୁଅନ୍ତି, ତାହା ମଧ୍ୟ ଆମ ଛାତ୍ରମାନଙ୍କ ଭିତରେ ଗଣତନ୍ତ୍ର ଏବଂ ନେତୃତ୍ୱର ବିକାଶ ପାଇଁ ଆମକୁ ସୁଯୋଗ ଦିଏ। ଯିଏ ବରଯାତ୍ରୀ ଯାଇନାହିଁ, ସେ ବାହାଘରର ମଜା କେମିତି ପାଇବ? ତେଣୁ ଯେମିତି କହନ୍ତି, ମୁଁ ସିନା ବାହା ହେଇନି, ମୁଁ କ'ଣ ବରଯାତ୍ରୀ ଯାଇନି? କିନ୍ତୁ ଏଠି ଆମର କେହି ବରଯାତ୍ରୀ ବି ଯାଉନାହାନ୍ତି। ତେଣୁ ମୁଁ ଆଶା କରିବି, ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚିନ୍ତା କରିବେ, ସ୍କୁଲ କଲେଜ ମାନଙ୍କରେ ଅନ୍ତତଃ ପକ୍ଷେ ଛାତ୍ର ସଂସଦର ନିର୍ବାଚନ ପ୍ରକ୍ରିୟାକୁ ଫେରାଇ ଆଣିବେ, ଯାହାଫଳରେ ଗଣତାନ୍ତ୍ରିକ ଅନୁଷ୍ଠାନ ତିଆରି ହେବ। ଏବଂ ମୁଁ ଦେଖୁଛି, ଆମର ଯୁବକ ବନ୍ଧୁମାନେ ଖାଲି ଜିନ୍ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ପିନ୍ଧି, ଧଳା ସାର୍ଟ ପିନ୍ଧିଦେଲେ କେହି ନେତା ହୁଅନ୍ତି ନାହିଁ। ନେତା ହେବା ପାଇଁ ସାଧାରଣ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କ ସମସ୍ୟା ସମ୍ପର୍କରେ ଜାଣିବାକୁ ପଡ଼ିବ। ଖାଲି ପ୍ୟାଡ଼ରେ ପଦବୀଟି ଲେଖିଦେଇ ଛାପିଦେଲେ ଜଣେ କେହି ନେତା ହୁଏ ନାହିଁ। ଉତ୍ସବଟି କ'ଣ କରେ? ଉତ୍ସବରେ ଆମେ ସମସ୍ତେ ଏକାଠି ହଉ। ଏକାଠି ହେବା ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକାନ୍ତ ଆବଶ୍ୟକ। ଆମେ ଯେଉଁମାନେ ରାଜନୀତିଆ ଲୋକ, ଲୋକଙ୍କୁ ଏକାଠି କରୁ, ଆମେ ବର୍ତ୍ତମାନ ଲାଞ୍ଚ ଦେଇ, ତାଙ୍କୁ ଖୋସାମତ କରି, ଏମିତି କରି ଅଟୋ ଭଡ଼ା କରି, ଗାଡ଼ି ଭଡ଼ା କରି, ବୋଲେରୋ କରି ଲୋକଙ୍କୁ ଏକାଠି କରିବାକୁ ଚେଷ୍ଟା କରୁ। କିନ୍ତୁ ଉତ୍ସବ ମାନଙ୍କରେ ଯେଉଁମାନେ ଏକାଠି ହୁଅନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଏକାଠି ହୁଅନ୍ତି।